ଭୁବନେଶ୍ୱର ଉପକଣ୍ଠ ଭରତପୁର ଥାନା ଶ୍ୟାମପୁର ଅଞ୍ଚଳରେ ଉଚ୍ଛେଦ ବେଳେ ଉତ୍ତେଜନା, ବସ୍ତି ବାସିନ୍ଦା ପୋଲିସ ମୁହାଁମୁହିଁ ହୋଇଛନ୍ତି। ଆଜି ସକାଳୁ ଶ୍ୟାମପୁରରେ ବିଡିଏ ପକ୍ଷରୁ ବଡ଼ ଧରଣର ଜବରଦଖଲ ଉଚ୍ଛେଦ ଚାଲିଛି। ପ୍ରାୟ 68 ଏକର ଜମି ଜବରଦଖଲ ଉଚ୍ଛେଦ କରାଯାଉଛି। ଏହି ଉଚ୍ଛେଦ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 20ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର ମୁତୟନ ହୋଇଛନ୍ତି। ବିଡିଏର 150 ଜଣିଆ ଟିମ୍ ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। 10ଟି ଜେସିବି ସାହାଯ୍ୟରେ ଚାଲିଛି ଏହି ଉଚ୍ଛେଦ କାମ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରୁ ଆମ ପ୍ରତିନିଧି ସରୋଜ ବେହେରା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସରୋଜ, ବର୍ତ୍ତମାନ ସମୟରେ କେମିତି ଚାଲିଛି ଉଚ୍ଛେଦ କାମ ଏବଂ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ପୋଲିସ ଏବଂ ଲୋକମାନେ ମୁହାଁମୁହିଁ ହୋଇଥିଲେ, ବର୍ତ୍ତମାନ ସ୍ଥିତି ସେଠି କେମିତି?
ଦେଖନ୍ତୁ ମୁକେଶ, ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଆଜି ସକାଳୁ ଏତେ ବଡ଼ ଉଚ୍ଛେଦ ଚାଲିଛି ଯେ କହିପାରିବା ଭୁବନେଶ୍ୱରର ସବୁଠୁ ବଡ଼ ଉଚ୍ଛେଦ କହିପାରିବା, କାରଣ 800 ଘର, 68 ଏକର ଜାଗା। ଏ ଜାଗା ଛୋଟ ନୁହେଁ କି ଘର ବି କମ୍ ନୁହେଁ, କିନ୍ତୁ ଏମାନେ କିପରି ଭାବରେ ଏଠି ଘର କଲେ ତାହା ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଅନେକ ଦିନ ଧରି ଏମାନେ କହୁଛନ୍ତି ଆମେ 4ରୁ 5 ବର୍ଷ ଧରି ଏଠି ଘର କରି ରହିଛୁ, କିନ୍ତୁ ବିଡିଏ କର୍ମଚାରୀ କହୁଛନ୍ତି ପ୍ରତି ଦେଢ଼ ବର୍ଷ ହେଲା ପ୍ରତି ସପ୍ତାହରେ ଦୁଇଥର ଆମେ ଆସୁଛୁ ଆଉ ବାରମ୍ବାର ତାଙ୍କୁ କହୁଛୁ ଏଠାରେ ଘର କର ନାହିଁ। ତ କିପରି ଭାବରେ ଏମାନେ ଘର କଲେ? ଆପଣଙ୍କୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନ ଦେଖାଇବେ ଚିତ୍ର ଯେ ଲୋକମାନେ କିପରି ଏକାଠି ହେଇଛନ୍ତି ଏବଂ ସାମ୍ନାକୁ ଆସୁଛନ୍ତି। କିନ୍ତୁ ଯଦି ସକାଳୁ ଆସିଥିଲେ, ଯୋଉପଟୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଇଥିଲା, ପ୍ରଥମେ ଯେତେବେଳେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଇଥିଲା ଧୀରେ ଧୀରେ ଭିତରକୁ ପ୍ରବେଶ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 230ରୁ 250 ଘର ଭଙ୍ଗା ଯାଇଥିଲା ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଘର ଭାଙ୍ଗିବା ପାଇଁ ଆସିଲା, ସେହି ସମୟରେ ଯେଉଁ ଲୋକମାନେ ଥିଲେ ସେମାନେ କହିବା କଥା ଯେ ଆମେ ଜାଗା କିଣିଛୁ, ଏଠି ଘର କରି ରହିଛୁ, ତ ଆମକୁ ସମୟ ଦିଆଯାଉ ଉଚ୍ଛେଦ କରିବା ପାଇଁ। ତ ଏଇ ଯେତେବେଳେ ତାଙ୍କ ଭିତରେ ତିକ୍ତତା ଦେଖାଯାଇଥିଲା ଉଭୟଙ୍କ ଭିତରେ, ପ୍ରଥମେ କଥା କଟାକଟି, ପରେ ନିଆଁ ଜାଳି ପ୍ରତିବାଦ କରାଯାଇଥିଲା ଆଉ ଢେଲା ପଥର ମଧ୍ୟ ମାଡ଼ କରାଯାଇଥିଲା। ସେହି ସମୟରେ ପୋଲିସ ପକ୍ଷରୁ ପାଣି ମାଡ଼ କରାଯାଇଥିଲା ଏବଂ ଭିତରକୁ ପ୍ରବେଶ କରିଥିଲା। ଆଜ୍ଞା, ଭିତରକୁ ଏବେ ପୋଲିସ ପ୍ରବେଶ କଲା ଆଉ ଘର ଭାଙ୍ଗିବା ଆରମ୍ଭ କଲାଣି ପୁଣି ଥରେ। ଆପଣମାନେ ଏ ଭିତରେ ଯୋଉମାନେ ଅଛନ୍ତି ଜାଗା କିଣିଥିଲେ?
ହଁ, ଆମେ ଜାଗା କିଣିଛୁ।
କାହାଠୁ କିଣିଥିଲେ ଆଜ୍ଞା ଜାଗା?
ଆମେ ଏଇଠି ଲୋକାଲ ଲୋକ ଯେଉଁମାନେ ତାଙ୍କର କ'ଣ ପଟ୍ଟା ଫଟ୍ଟା ଅଛି ତାଙ୍କ ନାଁରେ, ତାଙ୍କଠୁ କିଣିଥିଲୁ।
କିଏ ସେ ଲୋକ ଆଜ୍ଞା?
ଯେ ଯାହା ମାଲିକ ମାନେ ଅଛନ୍ତି ତାଙ୍କଠୁ କିଣିଛୁ।
ଆପଣ କାହାଠୁ କିଣିଥିଲେ?
ଆମେ କିଣିଥିଲୁ, ତାଙ୍କ ନାଁ ହେଲା କ'ଣ ଗୋଟେ ନାଁଟା ଆମର କାଗଜପତ୍ର ନା, ଜାଣିଛୁ, ନା ଜାଣିଛୁ, ଆମର କାଗଜପତ୍ରରେ ଅଛି ନା।
ନା ଜାଣିନାହାନ୍ତି ଆଜ୍ଞା? ଆପଣ ଜାଣିନାହାନ୍ତି ନା ମିଛ କହୁଛନ୍ତି?
ନାଇଁ, ଜାଣିନୁ କେମିତି, ତାଙ୍କ ନାଁଟା ମନେ ପଡୁନି। କି ମଲ୍ଲିକ ଗୋଟାଏ ତାଙ୍କ ନାଁଟା, କି ମଲ୍ଲିକ ନାଁ କ'ଣ ସବୁ।
ଆଜ୍ଞା, କେତେ ଟଙ୍କା ଦେଇଥିଲେ ଆଜ୍ଞା?
ଆମେ ଲକ୍ଷେ ଟଙ୍କାରେ କିଣିଛୁ।
ଲକ୍ଷେ ଟଙ୍କା ଦେଇଥିଲେ?
ହଁ।
ଲକ୍ଷେ ଟଙ୍କା ଆଜ୍ଞା ଦେଲେ, ତା ନା ଜାଣିନାହାନ୍ତି ଆଜ୍ଞା?
ନା, ଜାଣିଛୁ, କ'ଣ ଆମ କାଗଜପତ୍ରରେ ଅଛି ନା, ଆମେ ଆଉ ସବୁ ନାଁ କ'ଣ ମନେ ରଖିବୁ ଆଜ୍ଞା?
ଆଜ୍ଞା, ଲକ୍ଷେ ଟଙ୍କା ଦେଲେ ଆଜ୍ଞା, ନା ଗାଁ ଠିକଣା, ଲୋକ 50,000 30,000 ଦେଇକି ଜାଗା କିଣିଲେ ନା ଗାଁ ଠିକଣା ସବୁ ରଖୁଛନ୍ତି, ଆପଣ ଲକ୍ଷେ ଟଙ୍କା।
ଅଛି ଆମ ପାଖରେ କାଗଜପତ୍ର ସବୁ ଅଛି ଆଜ୍ଞା। କାଗଜପତ୍ର ଚାଲୁନାହାନ୍ତି ଦେଖିବେ, ଆମେ ଏବେ ବି ଦେଖେଇବୁ ଆମ ଘର ପାଖକୁ, ଆପଣ କହିବେ ଯଦି ଆଣିକି ଦେଖେଇବୁ ଏବେ ବି।
ଆଜ୍ଞା,
କାଗଜପତ୍ର ନାହିଁ ଆମ ପାଖରେ, ସବୁ ଅଛି।
ପୋଲିସ ଉପରକୁ ଢେଲା ମାଡ଼ କାହିଁକି କରାହଉଥିଲା?
ନା, ଆମେ ନଥିଲୁ ଆଜ୍ଞା, ଆମେ ଗାଁକୁ ଯାଇଥିଲୁ, ଗାଁରୁ ଏବେ ଆସିଲୁ। ପଣା ସଂକ୍ରାନ୍ତିରେ ଆମେ ଗାଁକୁ ଯାଇଥିଲୁ, ନଥିଲୁ, ଏବେ ସାଙ୍ଗେ ସାଙ୍ଗେ ଆସିଲୁ।
ଆଚ୍ଛା, ଏବେ ଏଭିକ୍ସନରେ ଆପଣ ସହଯୋଗ କରିବେ ବିଡିଓ?
ହଁ, ଆମେ ଖବର ପାଇକି ଆସିଲୁ ଏବେ ନା।
ଦିଦି, ଆପଣଙ୍କ ଦିଦି
ଭାଙ୍ଗିବ ବୋଲି ନାଇଁ, କେମିତି ଜାଣିବୁ?
ଜାଣିନଥିଲେ?
ଆମକୁ କଣ ଅର୍ଡର ଦେଇଛନ୍ତି କି ନା ଲେଖାପଢା କରିକି ଦେଇଛନ୍ତି?
ଦେଇନାହାନ୍ତି ଆଜ୍ଞା।
ଆମେ କେତେ ଗରିବ ଲୋକ, ଆମେ ଦିନେ ଖାଇବାକୁ ପାଇଲେ ଦିନେ ପାଉନୁ। ହେଲେ ଆସିକି ହଠାତ୍ ଭାଙ୍ଗିଦେଲେ କେମିତି ହବ ସାର୍? ମୋର ଗୋଟେ ଶାଶୁ ରୁଗିଆ ଶାଶୁ, ପୁଅ ରୁଗିଆ, କୁଆଡେ ନେବି? ଘର ଭଡା କୁଆଡୁ ଆଣିବି? ମତେ ଦେବେ ସରକାର? ଦେବେ କି ଘର ଭଡା? ଯଦି ଦେବେ ମୁଁ ସାଙ୍ଗେ ସାଙ୍ଗେ ଘର ଖାଲି କରିଦେବି।
ଆଚ୍ଛା,
ମୋର ଖାଇବାକୁ ନଥିଲା, ମୁଁ ଘରଟା କରିଛି।
ହଁ, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ମୋର 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଜାଗାଟା କେତେ ଟଙ୍କାରେ କିଣିଥିଲେ?
ଜାଗା 70,000 ଟଙ୍କା ଦେଇଛି।
70,000 ଟଙ୍କା।
ହଁ, ମୁଁ ଯାହାକୁ ଦେବା କଥା ଦେଇଥିଲି।
କାହାକୁ ଦେଇଥିଲେ? କିଏ ସେ ଲୋକ?
ସେ ଲୋକକୁ ମୁଁ ଜାଣିନି।
ଆଜ୍ଞା, ଜାଗା କିଣିଛନ୍ତି, ପଇସା ଦେଇଛନ୍ତି, ଲୋକ ଚିହ୍ନିନାହାନ୍ତି
ଯେ ଆମକୁ ଅର୍ଡର ଦେଲେ କି ସାର୍ ଯେ ନାଇଁ ଜାଗାଟା ଭାଙ୍ଗିବ ବୋଲି? ଯଦି ଭାଙ୍ଗିବ ବୋଲି କହିଥିଲେ ଆମେ ଆଗରୁ ସତର୍କ କହିଥାନ୍ତୁ। ଏବେ କୁଆଡେ ଯିବୁ? ଏବେ ଘର ଭଡା କୁଆଡେ ନେବୁ?
ଆଜ୍ଞା।
ଆମେ ତ ଖାଇବାକୁ ପାଉନୁ।
ଓହୋ,
ଆମେ ଡେଲି କଷ୍ଟ କରେ ଖାଉଛୁ।
ନାଇଁ ମ୍ୟାଡାମ, ଆମର ସରକାରଙ୍କ ଜାଗାଟାରେ ଘର କରିବେ,
ସରକାର ଜାଗା ଆମେ ଜାଣିଥିଲୁ। ସରକାର ଜାଗା କିଏ କରୁନାହାନ୍ତି କି ସାର୍? ଗାନ୍ଧୀ ମାର୍କେଟ ସରକାର ଜାଗା ନାହିଁ କି ସେଟା? ଏଇଟା କଣ ପରମାନେଣ୍ଟ ଜାଗା ଗାନ୍ଧୀ ମାର୍କେଟ? ଆଉ
ସେ ଯଦି ଚାହୁଁଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ଜାଗାରେ ଉଠେଇକି ଭାଙ୍ଗି ଦିଅନ୍ତୁ।
ସେଇଟା ବି ସରକାର ଜାଗା, ଏଇଟା ବି ସରକାର ଜାଗା। ଆଉ କୋଉଟା ବେସରକାର ଜାଗା ଆମକୁ କହିଲେ ଆମେ ସେଟା ଘର କରିକି ରହିବୁ। ଏବେ କୁଆଡେ ଯିବୁ ଆମେ? ମୋର ରୁଗିଆ ପିଲାକୁ ଧରିକି ମୁଁ କୁଆଡେ ଯିବି?
ଭୁବନେଶ୍ୱରରେ କୁଆଡ଼େ ବି ଘର କରିବାକୁ ଦେବେନି।
ଆପଣ ଲୋକ ଚିହ୍ନିନାହାନ୍ତି ଆଜ୍ଞା, ପଇସା କାହାକୁ ଦେଇଛନ୍ତି?
ଲୋକ ଚିହ୍ନିଲେ କି ନ ଚିହ୍ନିଲେ ସାର୍, ସଭିଏ ତ ସରକାର ଜାଗାରେ ଘର କରୁଛନ୍ତି। ଆମେ କଲୁ, ଜାଣିଲେ କଣ କରିବୁ ତାକୁ?
ସେ ପଇସା କାହାକୁ ଦେଇଛନ୍ତି ଜାଣିନାହାନ୍ତି? ସିଏ ଆପଣ କେମିତି ସରକାର ଜାଗା ବିକିଦେଲା ଆପଣ ପଚାରିବେନି?
ଯେ ଏଇଟା ତ ସାର୍ ମାଗଣା ଆସି ଆସି ରହୁଥିଲେ, ଆମେ ବି ସେମିତି ମାଗଣା ଆସିକି ରହିଲୁ, ପଇସା ପତ୍ର ଦେଲୁ କି ଯାହା କଲୁ, ଯାହାକୁ ବି ଦେଲୁ ସାର୍।
କାହାକୁ ଦେଲେ ସେ ଲୋକଟା କିଏ?
ଏବେ ସେ ଲୋକକୁ କହିଲେ କଣ ହବ? ଆମେ ସନା ବେହେରାକୁ ଦେଇଥିଲୁ।
ସନା ବେହେରା।
ହଁ, ସନା ବେହେରାକୁ ଦେଇଥିଲୁ। ଏବେ ସନା ବେହେରା ଆମକୁ ଫେରେଇବ କି? ଫେରେଇଲେ ବି ଆମେ କଣ, ଆମେ ହଠାତ୍ କିନା କୋଉଠି ଏବେ 4000 5000 ଘର ଭଡା, ଏବଂ କୁଆଡୁ ଘର ଭଡା ଆଣିକି ଦେବି?
ମୋର ପାଖରେ ତ ଖାଇବାକୁ ନାହିଁ, ମୋର ସ୍ୱାମୀ ବି ନାହିଁ ଘରେ, ମୋର ଶାଶୁ ଏବେ ପହରଦିନ ମରିଯାଇଛି, ମୋର ଶୁଦ୍ଧକ୍ରିୟା ବି ଯାଇନାହିଁ, ମୁଁ କେମିତି କଣ କରିବି? ଏବେ ହଠାତ୍ ଆସିଲେ ଘରଟା ଭାଙ୍ଗିଦେବେ, ମୋର ଜିନିଷ ପତ୍ର ନେଇକିରି କୁଆଡେ ଯିବି?
ଟିକେ ଆଗରୁ କହୁଛନ୍ତି ଶାଶୁ ରୋଗିଣା ଥିଲେ, ଏବେ କହିଲେନି ଶାଶୁ ମରିଗଲେ।
ହଁ, ପହରଦିନ ପୁରା ମରିଛେ, ପୁଅ ରୁଘିଆ ପୁଅ।
ଆଜ୍ଞା ସାର୍, ଆପଣ କେତେ ଟଙ୍କା ଜାଗା କିଣିଥିଲେ?
ନାଇଁ ଆଜ୍ଞା, ମୁଁ ଜାଗା କିଣିନି, ରହିଛି।
ଏଇଠି ରହିଥିଲେ? କାହା ଘରେ?
ସେପଟେ ଆଜ୍ଞା ଅଛି। ଆଉ
ଭଡ଼ା ନେଇକି କେତେ ଟଙ୍କା ଭଡ଼ା ଦଉଛନ୍ତି?
ଭଡ଼ା ଆଜ୍ଞା 1000 ଟଙ୍କା ଦଉଛି। ଆଉ ମୁଁ ଏବେ କିଛି ତ ନାହିଁ ସୁବିଧା। ଆଉ ମୁଁ ଏବେ ଆସିଛି, କାଲି ପରଦିନ ଆସିଛି, ପରଦିନ ଆସିଛି।
ସାର୍, ଆପଣ ଜାଗା?
ମୁଁ ବାଟରେ ଯାଉଥିଲି, ଠିଆ ହେଇ ପଡିଛି ଏଠି।
ଏପଟେ ଭିତରକୁ ରାସ୍ତା ଅଛି।
ଆଉ ଏପଟେ ଯିବି, ଏପଟେ ଯାଇଥାନ୍ତେ ଯେ ଆମେ ସେପଟକୁ, ଏପଟେ ବୁଲିକି ଯିବି, ଏପଟେ ଜଗୁଛନ୍ତି ତ ଆଉ କଣ।
ଆପଣଙ୍କ ଘର ଏଇଠି?
ହଁ, ସେମାନେ ବାହାରେ ସେପଟେ, ଆମର ଆୟର୍ସ ଭିଲେଜ, ମୁଁ ଆଇଥିଲି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ଭାଇ, ଆପଣ ଜାଗା ଅଛି ଏଠି, ଘର ଅଛି?
ଘର ନାହିଁ, ଆମେ ଏଇଠି ଅଛନ୍ତି ଆଉ ବନ୍ଧୁବାନ୍ଧବ ଲୋକ ଆଉ।
ଭଡ଼ା ରହୁଛନ୍ତି?
ଭଡ଼ା ନାହିଁ, ବନ୍ଧୁବାନ୍ଧବ ଲୋକ ଅଛନ୍ତି ଆଉ ଏଇ ଶୁଣିକି ଆଇଛୁ।
ସରକାରୀ ଜାଗା ଜାଣିଛନ୍ତି ତ?
ଜାଣିଛୁ ସରକାରୀ ଜାଗା। ଭାଙ୍ଗିବ କଣ, ଭାଙ୍ଗା ତ ହଉଛି ଆଉ।
ନିଶ୍ଚିତ ଭାବେ। ଭାଇ, ଆପଣଙ୍କ ଜାଗା ଅଛି ଏଠି, ଘର ଅଛି? ନାଇଁ ସାର୍, ଆପଣଙ୍କ ଘର ଭାଙ୍ଗିବ?
ନା, ଆମର ନାହିଁ ଘର।
ଘର ନାହିଁ। ଦିଦି, ଆପଣଙ୍କ ଘର ଏଠି ଅଛି?
ନାଇଁ।
ଘର ନାହିଁ? କାହା ଘର ନାହିଁ ଏଠି? ଆଜ୍ଞା ଭାଇ, ଘର ନାହିଁ ଆପଣଙ୍କର?
ଘର ଆମର ସେପଟେ ଅଛି।
ସେପଟେ ଅଛି।
ଆଜ୍ଞା।
ଏଠି କଣ ପୋଲିସ ମାଡ଼ କରୁଛି, ପାଣି ମାଡ଼ ଏଠି?
ସାର୍, ମୁଁ ଜାଣିନି, ମୁଁ ଏଇନା ଆସିଲି, ଜାଣିନି ତା ବିଷୟରେ କିଛି।
ଓକେ ସରୋଜ, ତାର ଭିତରେ ଉଚ୍ଛେଦ କାମ ବର୍ତ୍ତମାନ ସମୟରେ କେମିତି ଚାଲିଛି? କେତୋଟି ଘର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଭଙ୍ଗାଗଲାଣି? ଉଚ୍ଛେଦ କାର୍ଯ୍ୟକୁ ନେଇ ଟିକେ ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ଭାବେ ମୁକେଶ, ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 230ରୁ 250 ଘର ଭଙ୍ଗା ଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି ବର୍ତ୍ତମାନ ସୁଦ୍ଧା 30ରୁ 40ଟି ଘର ଭଙ୍ଗା ସରିଲାଣି। ଅର୍ଥାତ୍ ପାଖାପାଖି 300 ଘର ବର୍ତ୍ତମାନ ସୁଦ୍ଧା ଭଙ୍ଗା ସରିଲାଣି। ୟା ଭିତରେ 800 ଘର ରହିଥିବାର ସୂଚନା ମିଳିଛି। ଆଉ 800 ଯାକ ଘର 3 ଦିନ ଭିତରେ ଧୂଳିସାତ ହେବ, ବୁଲଡୋଜର ଚାଲିବ। ଏବଂ ଯାହା ବିଡିଏ କର୍ମଚାରୀଙ୍କ କହିବା କଥା, ଏ ଜାଗାଟି ସ୍ପଷ୍ଟ ଭାବେ ଲେଖାଯାଇଛି ବିଡିଏ ନାଁରେ ହିଁ ରହିଛି। ଯାହାକି ବିଡିଏ କହିବା କଥା ଇଏ ହେଉଛି ନିଜସ୍ୱ ଜାଗା ବିଡିଏର। ତ ବିଡିଏ ଜାଗାକୁ କିଏ କିପରି ବିକ୍ରି କଲା, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଆଉ ଯିଏ ବିକ୍ରି କରିଥିଲା, ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ମାର୍କ କରିବେ, କେହି ବି ସେ ବ୍ୟକ୍ତିଙ୍କ ନାଁ କହିବା ପାଇଁ ଡରୁଛନ୍ତି। ସିଏ ପ୍ରଭାବଶାଳୀ କି ତା ପଛରେ କାହାର ଛତ୍ରଛାୟା ଅଛି, ତାହା ତ ସ୍ପଷ୍ଟ ପରେ ହେବ, ତାହା ତଦନ୍ତ କହିବ। କିନ୍ତୁ କାହିଁକି ଲୋକ ଡରୁଛନ୍ତି ତା ନାଁ କହିବା ପାଇଁ?
ତାରି ଭିତରେ ଏଇ ସ୍ଥିତି ମଧ୍ୟ ଆପଣ ଦେଖୁଛନ୍ତି, ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି ଆଉ ତାରି ଭିତରେ ମଧ୍ୟ ଉଚ୍ଛେଦ କାମ ବର୍ତ୍ତମାନ ସମୟରେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।